କି ବାବା କହିଛନ୍ତି ଆଜି ସଣ୍ଡେ ଘରେ ଅଛି, ଆଜି ମୋ ଝିଅ ମନ ପସନ୍ଦର ଖାଇବା ହେବ। କ'ଣ ଖାଇବୁ କହ, ବାବା ଆଣିକି ଆସିବେ।
ବାବାଙ୍କର ମୋ ପାଇଁ କିଛି ମଟନ୍ ଆଣିଦେବେ ଆଉ ଗୋଟେ ଦହି।
ମଟନ୍ ଆଜି ହେବ ତୋ ପସନ୍ଦରେ, ତା ସାଙ୍ଗେ ଉଷୁନା ଭାତ ନା ଅରୁଆ ଭାତ?
ଅରୁଆ ଭାତ, ଦହି।
ମଟନ୍ ତରକାରୀ। ତାହେଲେ ଆଜି ମୋ ଝିଅ ପସନ୍ଦରେ ମଟନ୍ ତରକାରୀ ହେବ। ଆଉ ଚାଲ ଏବେ କରିବା। ଆଉ ମୋ ଝିଅ ପସନ୍ଦରେ ମଟନ୍ ବନେଇବା। ବନଉଛି। ଆଁ, ତୁ ପାଠ ପଢ଼େ, ବାଏ।
ତ ବାବୁ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ମଟନ୍ ଧରି ପଳେଇ ଆସିଲେ। ଆଉ ମଟନ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଏ। ମୁଁ ତାକୁ କ'ଣ କଲି ନା, ପାଣିରେ ଥରେ କରିକି ଭଲସେ ୱାଶ୍ କରିଦେଲି। ଆଉ କାଳେ ରୁମ ଥିବ, କିଛି ଥିବ, ତାକୁ ଦୁଇ ଚାରିଥର ଧୋଇ ସାରିଲା ପରେ ସେଥିରେ ମୁଁ କ'ଣ କଲି ନା, ଲୁଣ ହଳଦୀ ପକାଇକି ଭଲକି ଗୋଳେଇ ଦେଇକି ତାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ଛାଡ଼ିଦେଲି। ମୁଁ ତାକୁ ଛାଡ଼ିଦେଲା ପରେ ଯାଉଛି ଆଉ ସବୁ ଯୋଗାଡ଼ରେ ରହିବି। ତ ମୁଁ ସବୁବେଳେ ମଟନ୍ ତରକାରୀରେ ଆଳୁ ଅଧିକ ନିଏ, କାହିଁକିନା ଆମ ସମସ୍ତେ ଆଳୁ ଖାଇବାକୁ ଭଲ ପାଆନ୍ତି। ତ ମୁଁ ଏଠି ସବୁ କାଟି ଦେଇଛି, ଆଉ କୋଲି ପିଆଜ କିଛି ଥିଲା, ତା ଦେହରେ ଛଡ଼େଇକି ଆଜି ପକାଇ ଦେଇଛି। ଆଉ ଆଜି ସବୁ ଦେଶୀ ଯୁଗାଡ଼ରେ କରିବି, ମାନେ କିଛି ଗୁଣ୍ଡ ମସଲା ନ ଦେଇକି ସବୁ ଗୋଟା ମସଲା ବାଟିକି ମୁଁ ଆଜି ତରକାରୀ କରିବି। ନାହିଁ ତ ଆଗ ପରି ଆଉ ଶିଳ ନାହିଁ, ତ ଗ୍ରାଇଣ୍ଡରରେ କରିବି, କିନ୍ତୁ ସବୁ ଗୋଟା ମସଲା ନେଇଯାଇଛି: ଅଦା, ରସୁଣ, ଜିରା, ଧନିଆ, ଗୋଲମରିଚ, ଡାଲଚିନି, ଗୁଜୁରାତି, କଞ୍ଚା ଶୁଖିଲା ଲଙ୍କା। ମୁଁ କ'ଣ କଲି ନା, ପ୍ରେସରରେ ମଟନ୍ ଦେଇ ଦେଇକି ଏଠି ମୁଁ ମସଲାକୁ ବାଟିଦେଲି। ଆଉ ଏଠି ଆଳୁ ସବୁକୁ ବଢ଼ିଆ ଭାବେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜିଦେଲି। ତ ଭାଜିଦେଲା ପରେ ସେଇ କଡ଼େଇରେ ତେଲ ଥିଲା, ଆଉ ସେଥିରେ କିଛି ସୋରିଷ ତେଲ ଦେଲି, କାହିଁକି ନା ମୁଁ ଦେଖି ଆସୁଛି ମୋ ବୋଉ ସବୁତକ ଆଇଁଷ ତରକାରୀ ସୋରିଷ ତେଲରେ କରେ, ଆଉ ମୋ ବୋଉ ହାତ ରନ୍ଧା ବହୁତ ଟେଷ୍ଟ। ଆଜି ତ ବୋଉ ନାହିଁ ଦୁନିଆରେ, କିନ୍ତୁ ମୁଁ ରାନ୍ଧୁଛି, କିନ୍ତୁ ତା ଭଳିଆ ଟେଷ୍ଟ ନାହିଁ। ଛୁଙ୍କ ଦେବା ପାଇଁକା ମୁଁ ଏଠି ଗୋଟା ଗରମ ମସଲା ସହିତ ଚିନି ଟିକେ ପକାଇଦେଲି, କାହିଁକି ନା ଚିନି ପକାଇଲେ ତରକାରୀଟା ବହୁତ ଲାଲ ଦେଖାଯାଏ। ଆଉ ଯେତେବେଳେ ଚିଲି ତାକୁ ହେଇଗଲା, ସେଥିରେ ମୁଁ କ'ଣ କଲି ନା, କଟା ପିଆଜକୁ ପକାଇ ଦେଇକି ଟିକିଏ ଲୁଣ ପକାଇଦେଲି, କାହିଁକିନା ପିଆଜଟା ଆଉ ବହୁତ ଶୀଘ୍ର ପାଚିଯିବ। ଗୃହିଣୀମାନେ ନିଶ୍ଚୟ ଜାଣିଥିବେ। ତ ପିଆଜ ଏଠି ପାଚିଗଲାଣି, ଆଉ ଏପଟେ ମଟନ୍ ମୋର ଫୁଟି ଆସି ସିଝିଗଲାଣି। ତ ତାପରେ ମୁଁ କ'ଣ କଲି ନା, ଯେଉଁ ମସଲାକୁ ସବୁ ବାଟିଥିଲି, ଭଲକି ଚିକଣ ପେଷ୍ଟ, ଦେଖନ୍ତୁ ମସଲାଟା ପୁରା ଚିକଣ ପେଷ୍ଟ କରିଦେଇଛି। ତାକୁ ମୁଁ ସେଥିରେ ପକାଇକି ଏବେ ଘାଣ୍ଟିବି। ଯେହେତୁ ମୁଁ ସବୁ ଏଥିରେ ବାଟି ଦେଇଛି, ଅଦା, ଜିରା, ଲଙ୍କା, ଗୋଲମରିଚ, ତ ମୁଁ କୌଣସି ଗୁଣ୍ଡ ମସଲା ସେଥିରେ ଆଡ଼୍ କରିବିନି। କେବଳ ଖଣ୍ଡ ହଳଦୀ ନଥିଲା, ଆଉ ଲୁଣ ତ ଯେମିତି ହେଲେ ମୋତେ ଗୋଟା କରିବାକୁ ପଡ଼ିବ, ସେଥିପାଇଁକା ମୁଁ ଏଠି କେବଳ ଲୁଣ ଆଉ ହଳଦୀକି ଆଡ଼୍ କରିକି ମସଲାକୁ 10-15 ମିନିଟ୍ ପର୍ଯ୍ୟନ୍ତ କଷିଲି, ଯେମିତି ମସଲାରୁ ପୁରା ଟୋଟାଲ୍ ପୁରା ତେଲ ଛାଡ଼ିବ। ତେଲ ଛାଡ଼ିଗଲା ପରେ ମୁଁ କାଟିକି ରଖିଥିବା ଟମାଟୋକୁ ମୁଁ ଏଥିରେ ଆଡ଼୍ କଲି। ଟମାଟୋଟାକୁ ଟିକେ କରିଦେଲା, ଟମାଟୋ ଯେତେବେଳେ ଦରଦର ସିଝା ହେଲା, ଏଭରେଷ୍ଟର ମଟନ୍ ମସଲା ସବୁବେଳେ ପକାଏ ମୁଁ, ବହୁତ ବଢ଼ିଆ ବାସ୍ନା ହୁଏ। ତ ଏଭରେଷ୍ଟ ମଟନ୍ ମସଲା ପକାଇକି ତାକୁ ଟିକେ ଭଲସେ କଷିଦେଲି। କଷିଦେଲା ଭିତରେ ଏପଟେ ଦେଖନ୍ତୁ, ପ୍ରେସର୍ ଖୋଲିକି ଦେଖି ଆସି ମଟନ୍ ମୋର 30% ସିଝିଯାଇଛି। ଭଲସେ ମୁଁ ସିଝାଏନି, ଟିକେ ସିଝାଏ ହାଲକା। ତାପରେ କ'ଣ କଲି ନା, ମଟନ୍କୁ ଦେଇକି ମଟନ୍କୁ ସମୟ ଅଧଘଣ୍ଟା କଣ୍ଟିନ୍ୟୁଅସଲି କଷିଲି। ଆଉ ମଟନ୍କୁ ଯେତେ କଷିବେ ସେତେ ଭଲ ଲାଗିବ, କଞ୍ଚାରେ ବି କଷିବେ ଭଲ ଲାଗିବ, କିନ୍ତୁ ଯେହେତୁ ସମୟ ଅଭାବ, ମୋ କାମକୁ ଯିବାର ଅଛି, ମୁଁ ପ୍ରେସରରେ କଷିଲି। ମଟନ୍କୁ ଅଧା ଘଣ୍ଟା କଷିଲା ପରେ ଯେଉଁ ଭାଜିକି ରଖିଥିଲି ଆଳୁକୁ, ସେ ଆଳୁକୁ ଦେଇକି ତାପରେ ମୁଁ 10 ମିନିଟ୍ ଖଣ୍ଡେ କଷିଲି। ଏବେ ମୋ ମଟନ୍ଟା 30% ସିଝିଥିଲା, ଏବେ ମୋର ମଟନ୍ଟା 70% ପାଖାପାଖି ସିଝିଗଲା କଷିଲା ଭିତରେ। ତ ମୁଁ ଏବେ କ'ଣ କରିବି ନା, ସେଥିରେ ମୁଁ ଗରମ ପାଣି ଦେଇକି, ଥଣ୍ଡା ପାଣି ନ ଦେଇକି ଗରମ ପାଣି ଦେଇକି ତାକୁ ଆଉ 10-15 ମିନିଟ୍ ବସେଇଦେଲି। ମଟନ୍ଟା ବଢ଼ିଆ ଭାବେ ହେଇଯିବ। ଆଉ ଆପଣମାନେ କେମିତି ମଟନ୍ କରନ୍ତି? ମୁଁ ଭାବୁଛି ଆଜି ମଟନ୍ଟା ଭଲ ହେଇଥିବ। ଆଉ ହଜବେଣ୍ଡ ଖାଇକି କ'ଣ କହିବେ, ତ ଲାଷ୍ଟ ଆମେ ରିଭ୍ୟୁରେ ଦେଖିବା। ତ ମୁଁ ମଟନ୍ରେ ପାଣି ଦେଇଦେବି। ଗରମ ପାଣି ଦେଇ ଦେଇକି ମଟନ୍କୁ କିଛି ସମୟ ଫୁଟେଇଦେବି। ଏବେ ତ କଷାଟା କମ୍ପ୍ଲିଟ୍ ହେଇଗଲା। ଏବେ ଗରମ ପାଣି ଦେଇଦେଲି। ଆଉ ସେ ଟକ୍ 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 ଫୁଟିଗଲା। ତ ସେଠି ଏଇ ଜାଗାରେ କ'ଣ କଲି ନା, ଧନିଆ ପତ୍ରକୁ ମୁଁ ଆଡ଼୍ କଲି। ଗରମ ମସଲା ମୁଁ ପକେଇନି, ଯେହେତୁ ସବୁ ପ୍ରକାର ମସଲା ମୁଁ ବାଟିଛି।
ସେ ନାଲିଆ ନାଲିଆ ଆଣିଛି।
ଏବେ ରେଡ଼ି ହେଇଗଲା ସ୍ପେଶାଲ୍ ମଟନ୍ କରିଟେ। ତା ସହିତ ଗୋଟେ ସରୁ ଚାଉଳର ଅରୁଆ ଭାତ, ମୋ ଝିଅ ଡିମାଣ୍ଡରେ ଯେହେତୁ, ଆଉ ତା ସହିତ ଦହି ପିଆଜ ହେଇଗଲା। ଏବେ ଚାଲନ୍ତୁ ବାବୁଙ୍କୁ ଖାଇବାକୁ ଦେବା। ବାବୁ ଖାଇକି କ'ଣ କହୁଛନ୍ତି।
ନିଜେ ମନା କଲେ, କହିଲେ ନା।
ଭଲ ହେଇଛି ଟି? ବଢ଼ିଆ ହେଇଛି ମଟନ୍ଟା। ଇଏ ତ ଆଗୁଆ ଖାଇଦେଇଛି ଘୁଷୁରି। ଆଉ